କେରଳ ଲଟେରୀ ନାଁ ନେଇ ଅନଲାଇନରେ ବଡ଼ ଦୁର୍ନୀତି। ଅନଲାଇନରେ ନକଲି ଲଟେରୀ ବିକ୍ରି କରିବା ଲାଗି କାମ କରୁଥିଲା 60ଟି ଫେକ୍ ଲଟେରୀ ଆପ୍, 25ଟି ଫେକ୍ ଫେସବୁକ୍ ପ୍ରୋଫାଇଲ୍ ଓ 20ଟି ୱେବସାଇଟ୍। ଏ ଦୁର୍ନୀତି ସାମ୍ନାକୁ ଆସିବା ପରେ କେରଳ ପୋଲିସ ପକ୍ଷରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଓ ମେଟାକୁ ନୋଟିସ୍ ଜାରି କରାଯାଇଛି। ତୁରନ୍ତ ଏହି ଆପ୍ ଓ ବିଜ୍ଞାପନକୁ ହଟାଇବା ଲାଗି କୁହାଯାଇଛି। କେରଳ ଲଟେରୀ ନେଇ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିଲା ଫେକ୍ ବିଜ୍ଞାପନକୁ ନେଇ ମଧ୍ୟ ହଟାଇବା ଲାଗି ମେଟାକୁ ନୋଟିସ୍ ଜାରି କରିଛି କେରଳ ପୋଲିସ। ମେଟା ମାଲିକାନା ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମରେ ଏ ଫେକ୍ ବିଜ୍ଞାପନ ପ୍ରସାରିତ ହେଉଛି। ଏନେଇ କେରଳ ପୋଲିସ ମିଡିଆ ସେଣ୍ଟର ଏସ୍ପିଏମ୍ସି ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଛି। ସାଇବର ପେଟ୍ରୋଲିଂରେ ଏ ଲଟେରୀ ସ୍କାମ୍ ସମ୍ପର୍କରେ ଜଣାପଡ଼ିବା ପରେ କେରଳ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସାଇବର ପେଟ୍ରୋଲିଂ ଜଣାପଡ଼ିଛି ଯେ 60ଟି ଫେକ୍ ଲଟେରୀ ଆପ୍, 25ଟି ଫେକ୍ ଫେସବୁକ୍ ପ୍ରୋଫାଇଲ୍ ଓ 20ଟି ୱେବସାଇଟ୍ ଏହି ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଥିଲେ। ଏ ଦୁର୍ନୀତି ପଛରେ ଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ କିପରି ହେଉଥିଲା ଦୁର୍ନୀତି, ଆସନ୍ତୁ ଜାଣିବା। ପୋଲିସର କହିବା ଅନୁସାରେ କେରଳ ମେଗା ମିଲିୟନ ଲଟେରୀ ଓ କେରଳ ସମର ସିଜନ ଧମାକା ନାଁରେ ଫେକ୍ ବିଜ୍ଞାପନ ପ୍ରସାରିତ ହେଉଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଯେପରିକି ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ଇନଷ୍ଟାଗ୍ରାମ ସର୍କୁଲେଟ୍ କରାଯାଉଥିଲା। କେରଳ ସରକାରଙ୍କ ପକ୍ଷରୁ ଏ ଲଟେରୀ ଆରମ୍ଭ ହୋଇଥିବା ବେଳେ ଅନଲାଇନରେ ଏହାକୁ କିଣିପାରିବେ ବୋଲି ଉଲ୍ଲେଖ ରହିଥିଲା। ଏପରିକି କେରଳ ସରକାରଙ୍କ ପକ୍ଷରୁ ଅନଲାଇନ୍ ଲଟେରୀ ଆରମ୍ଭ ହୋଇଥିବା ନେଇ ଅନେକ ଲୋକଙ୍କ ମୋବାଇଲକୁ ମେସେଜ ଯାଉଥିଲା। ମାତ୍ର 40 ଟଙ୍କା ଦେଇ 12 କୋଟି ଜିତନ୍ତୁ କୁହାଯାଉଥିଲା। ଯେତେବେଳେ ଜଣେ ବ୍ୟକ୍ତି 40 ଟଙ୍କା ଦିଆଯାଇଥିବା ନମ୍ବରରେ ପଠାଉଥିଲା, ସେତେବେଳେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ନକଲି ଲଟେରୀ ଟିକେଟ୍ ଆସୁଥିଲା। ଏହାପରେ ଲଟେରୀ ଟିକେଟ୍ କିଣିଥିବା ବ୍ୟକ୍ତି 5 ଲକ୍ଷ ପୁରସ୍କାର ରାଶି ଜିତି ଯାଇଥିବା କହୁଥିଲେ ଦୁର୍ବୃତ୍ତ। ଏହାପରେ ସଙ୍ଗେ ସଙ୍ଗେ ନିଜକୁ ସରକାରୀ କର୍ମଚାରୀ କହି ଅନ୍ୟ ଜଣେ କଲ୍ କରୁଥିଲେ। ଲଟେରୀ ଟିକେଟଧାରୀଙ୍କୁ ଜିଏସ୍ଟି ଓ ଷ୍ଟାମ୍ପ ଡ୍ୟୁଟି ପାଇଁ କିଛି ଟଙ୍କା ପଠାଇବାକୁ କହୁଥିଲେ। ଉକ୍ତ ରାଶି ମିଳିବା ପରେ ଦୁର୍ବୃତ୍ତମାନେ ଆଉ କିଛି ଟଙ୍କା ପଠାଇବାକୁ କହୁଥିଲେ। ତେବେ ଏଭଳି ଠକେଇ ସାମ୍ନାକୁ ଆସିବା ପରେ କେରଳ ପୋଲିସ ଲୋକଙ୍କୁ ସତର୍କ କରାଇଛି। ଯଦି କୌଣସି ବ୍ୟକ୍ତି ଏପରି ଠକେଇର ଶିକାର ହେଉଛନ୍ତି, ତେବେ 1930 ନମ୍ବରରେ କଲ୍ କରିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।